ବିଜେପି ଗଡ଼ରେ ବିଜେଡିର ରଣହୁଙ୍କାର। ଅଲଗା ଅନ୍ଦାଜରେ ଟୁଟୁଙ୍କୁ ଡାନିଙ୍କ ଟାର୍ଗେଟ। ସୁକିନ୍ଦାରେ ସଫଳ ହେଲା କଳା ଦିବସ। ଦିନେ ବିଜେଡିର ଗଡ଼ ଥିଲା ଯାଜପୁରର ସୁକିନ୍ଦା ନିର୍ବାଚନ ମଣ୍ଡଳୀ। ହେଲେ ଏବେ ବିଜେଡି ହାତରୁ ଯାଇ ବିଜେପି ଗଡ଼ରେ ପରିଣତ ହୋଇଛି ସୁକିନ୍ଦା। ଆଉ ସୁକିନ୍ଦା ସାରା ଶୁଭିଲା ବିଜେଡି ଜିନ୍ଦାବାଦ। ବିଜେଡି ପାଇଁ ଏବେ ବି ଲୋକଙ୍କ ମନରେ ରହିଛି ଅନେକ ଦରଦ। ଆଉ ସେଥିପାଇଁ ଡାନିଙ୍କ ନେତୃତ୍ୱରେ ବାହାରିଥିଲା ବିରାଟ ପଟୁଆର। ଆଉ ଡାନି ହଜାର ହଜାର କର୍ମୀଙ୍କୁ ନେଇ ପାଳିଥିଲେ ସୁକିନ୍ଦାରେ କଳା ଦିବସ। ହେଲେ ଅଚାନକ ବିଜେଡିର ଏହି ସଭାରେ ମାତ୍ରାଧିକ ଲୋକ ଦେଖି ଆଶ୍ଚର୍ଯ୍ୟ ହୋଇଥିଲେ ବିଜେପି ବିଧାୟକ ପ୍ରଦୀପ ବଳ ସାମନ୍ତ। ଟୁଟୁଙ୍କ ବିରୋଧରେ ଗର୍ଜନ କରି ରଣହୁଙ୍କାର ଦେଇଥିଲେ ସୁକିନ୍ଦାର ପୂର୍ବତନ ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ। ବିଜେଡି ତଥା ଡାନିଙ୍କ ପ୍ରତି ଥିବା ଭଲ ପାଇବା ଆଜି ବି ଅଛି, ଯାହା ପ୍ରମାଣିତ କରିଥିଲା ଏହି କଳା ଦିବସ। ପ୍ରୀତିରଞ୍ଜନ ଘଡ଼ାଇ ମୋହନ ସରକାରଙ୍କ ବିରୋଧରେ ପାଳନ କରିଥିଲେ କଳା ଦିବସ। ମୋହନ ସରକାରଙ୍କ ବିଫଳତାକୁ ଲୋକଙ୍କ ସାମ୍ନାକୁ ଆଣିଥିଲେ ପୂର୍ବତନ ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ। ସୁକିନ୍ଦାରେ ଦିନକୁ ଦିନ ବଢୁଥିବା ଅରାଜକତା, ଅନ୍ୟାୟ ଏବଂ ଅନୀତି ବିରୋଧରେ କଳା ଦିବସ ପାଳି ଟୁଟୁଙ୍କୁ ଦେଇଥିଲେ ଚେତାବନୀ। ଏହି କଳା ଦିବସରେ ସାମିଲ ହୋଇଥିଲେ ଶର୍ମିଷ୍ଠା ସେଠୀ। ଡାନିଙ୍କ ଏହି ସଭାରେ ବିଜେଡି ଜିନ୍ଦାବାଦ ନାରାରେ କମ୍ପନ ହୋଇଥିଲା। ଗତ କିଛି ମାସ ଧରି ଯାଜପୁର ଜିଲ୍ଲା ଅଶାନ୍ତ ହୋଇପଡ଼ିଥିବା ଖବର ସାମ୍ନାକୁ ଆସିଥିଲା। କେତେବେଳେ ହତ୍ୟା ତ ଆଉ କେତେବେଳେ ବମ୍ ବ୍ଲାଷ୍ଟ ଖବର ସାମ୍ନାକୁ ଆସୁଛି, ଯେଉଁଥିରୁ ଯାଜପୁର ଜିଲ୍ଲା ଅଶାନ୍ତ ହୋଇପଡ଼ିଥିବା ଚର୍ଚ୍ଚା ହେଉଥିଲା। କିନ୍ତୁ ବିଜେପି ବିଧାୟକମାନେ କୌଣସି କଡ଼ା କାର୍ଯ୍ୟାନୁଷ୍ଠାନ ନେଉଥିବା ନଜର ଆସୁନଥିଲା, ଯାହାକୁ କେନ୍ଦ୍ର କରି ଏବେ ବିରୋଧୀ ବିଜେଡି ଏହାକୁ ନେଇ ସ୍ୱର ଉଠାଇଥିବା ଦେଖିବାକୁ ମିଳିଛି। ତେବେ ଏହି ବିଶାଳ ସଭାରେ ହଜାର ହଜାର କର୍ମୀ ଯୋଗଦେଇ ବିଜେଡିର ଲୋକପ୍ରିୟତା ସ୍ପଷ୍ଟ ପ୍ରମାଣିତ କରିଥିଲେ, ଯାହାକୁ ଦେଖି ଡାନିଙ୍କ ମନୋବଳ ଦୃଢ଼ ହୋଇଥିବା ଜଣାପଡ଼ିଛି। ତେବେ ବିଜେପି ଗଡ଼ରେ ବିଜେଡିର ଏହି ରଣହୁଙ୍କାର ଆଗାମୀ ଦିନରେ ଟୁଟୁଙ୍କ ପାଇଁ ମହଙ୍ଗା ହୋଇପାରେ। ଆଗକୁ ପଞ୍ଚାୟତ ନିର୍ବାଚନ ଅଛି। ବିଜେଡିର ସଂଗଠନ ଯଦି ଏଭଳି ସୁଦୃଢ଼ ହୁଏ, ତେବେ ଟୁଟୁଙ୍କ ପାଇଁ ପରିସ୍ଥିତି ବେଶ ଖରାପ ହୋଇପାରେ। ତେବେ ଏତେ ଜନଶକ୍ତି ଦେଖି ଟୁଟୁ କିଭଳି ପରିସ୍ଥିତିକୁ ଆୟତ୍ତ କରୁଛନ୍ତି, ତାକୁ ଦେଖିବାକୁ ବାକି ରହିଲା।